ଆଜିର ଯୁଗରେ ମଣିଷର ମାନବିକତା କେତେ ଯେ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିବ, ତାହା ନିଜର ମାନବିକତା ଓ ପର ଉପକାରୀଠୁଁ ସମାଜରେ ଅସହାୟ ଦରିଦ୍ର ଗରିବଙ୍କ ସେବା କରିବା ପାଇଁ ସେମାନଙ୍କର ହୃଦୟ ସଦାସର୍ବଦା ବ୍ୟାକୁଳିତ ହୋଇ କାନ୍ଦି ଉଠିଥାଏ। ହଁ ଆଜ୍ଞା, ବର୍ତ୍ତମାନ ଡାକ୍ତରଙ୍କୁ ଜିଅନ୍ତା ଭଗବାନ ରୂପେ ଆମେ ମାନିଥାଉ। ଆଜି ଯାହାର କଥା ବିଷୟରେ ଆପଣଙ୍କୁ କହୁଛୁ, ସେ ଜଣେ ଯୁବଗୋଷ୍ଠୀର ଡାକ୍ତର ହୋଇଥିଲେ ବି ପୂର୍ବରୁ ନୀଳଗିରି ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥାଇ ମଧ୍ୟ କରୋନା ମହାମାରୀରେ ଲୋକମାନେ କିପରି ସୁରକ୍ଷା ରହିବେ ସେ ନେଇ ପରାମର୍ଶ ଦେବା ସହ ନିଜ ଅର୍ଜିତ ରୋଜଗାରରୁ ମେଡ଼ିସିନ କିଣି ଲୋକଙ୍କୁ ବାଣ୍ଟି ପ୍ରଶଂସାର ମୁଖପାତ୍ର ହୋଇପାରିଥିଲେ। ପୁଣି ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଡାକ୍ତର ହୋଇଥିଲେ ବି ଜନସେବା ଜାରି ରଖିଛନ୍ତି। ତାଙ୍କର ସେହି ସେବା କାର୍ଯ୍ୟ ସନ୍ତରାଗଡ଼ିଆ ଖୁଲିଆ ଗ୍ରାମରେ ଦେଖିବାକୁ ମିଳିଥିଲା। ତାଙ୍କର ଏହିପରି ନିସ୍ୱାର୍ଥ ସେବା ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜଣାଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଧୀରେ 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 ପୁଣି ହେବ। ତା ଚୁଟି ଗୁଡ଼ା କ'ଣ ଦେଖ, ଖାଡ଼ା ଖାଡ଼ା ଚୁଟି ଅଛି। ଆମ ଚୁଟି ଯେମିତି ତେଲିଆ ଅଂଶ ଅଛି, ତା ଚୁଟି ତେଲିଆ ଅଂଶ ନାହିଁ, ପୁରା ଶୁଖିଲା ଚୁଟି।